ଓଡ଼ିଶାରେ ଓଡ଼ିଆ ଭାଷାକୁ ହତାଦର ଏବଂ ହିନ୍ଦୀ ଭାଷାକୁ ଲଦିଦେବା ଭଳି ଯେଉଁ ଉଦ୍ୟମ ଭୁବନେଶ୍ୱର ଏମ୍ସ ପକ୍ଷରୁ ହୋଇଛି, ତାକୁ ବଡ଼ ଧରଣର ବିରୋଧର ସାମ୍ନା କରିବାକୁ ପଡ଼ିଛି। ହିନ୍ଦୀ ଭାଷାରେ ଦସ୍ତଖତ ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିବା ପାଇଁ ଏମ୍ସ ଜାରି କରିଥିବା ନିର୍ଦ୍ଦେଶନାମାକୁ ବିରୋଧ କରିଛି ବିଜେଡି। ଏମିତିକି ଓଡ଼ିଆ ଭାଷାକୁ ବାଦ୍ ଦେଲେ ଏମ୍ସକୁ ବନ୍ଦ କରିଦେବା ପାଇଁ ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏପଟେ ଭାଷାବିତ୍ ଏବଂ ସାମ୍ବାଦିକମାନେ ମଧ୍ୟ ଏମ୍ସର ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା। ସେ କହିଛନ୍ତି, ଯେଉଁମାନେ ହିନ୍ଦୀ ଜାଣିଛନ୍ତି ସେମାନଙ୍କୁ ହିନ୍ଦୀ ଭାଷାର ବ୍ୟବହାର କରିବା ପାଇଁ କୁହାଯାଇଛି।
ହିନ୍ଦୀ ଲଦିବାକୁ ହେଉଛି କି ଉଦ୍ୟମ? ଏମ୍ସ ନିର୍ଦ୍ଦେଶନାମାକୁ ବିଜେଡିର ବିରୋଧ। ଭୁବନେଶ୍ୱର ଏମ୍ସର ଏହି ବିଜ୍ଞପ୍ତିକୁ ନେଇ ତେଜିଛି ବିବାଦ। ଏମ୍ସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇ ସମସ୍ତ କର୍ମଚାରୀଙ୍କୁ ହିନ୍ଦୀରେ ଦସ୍ତଖତ କରିବାକୁ କୁହାଯାଇଛି। ଏପରିକି ଫାଇଲ ଓ ରେଜିଷ୍ଟରର ନାଁ, ଶିରୋନାମା ଏବଂ ଅଧିକାଂଶ ଚିଠିପତ୍ର ହିନ୍ଦୀରେ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନିକ ବୈଠକରେ ମଧ୍ୟ ହିନ୍ଦୀ ଭାଷା ବ୍ୟବହାର କରିବାକୁ କୁହାଯାଇଛି, ଯାହାକୁ ତୀବ୍ର ବିରୋଧ କରିଛି ବିଜେଡି। ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକାଙ୍କୁ ସ୍ମାରକପତ୍ର ଦେଇଛନ୍ତି। ସେପଟେ ଏମ୍ସର ନିର୍ଦ୍ଦେଶିକା କହିଛନ୍ତି, ଭାଷା ଆଇନ ଅନୁସାରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ହିନ୍ଦୀ ଜାଣିଛନ୍ତି ସେମାନଙ୍କୁ ହିନ୍ଦୀ ଭାଷା ବ୍ୟବହାର କରିବାକୁ କୁହାଯାଇଛି।
ୟାଙ୍କର ଇଣ୍ଟରନାଲ ଗାଇଡଲାଇନ୍ କହିଛନ୍ତି, ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ ନୋଟିଂସରେ। ସେଇଟା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ନୋଟିଂସ। ଆମେ ରିକ୍ୱେଷ୍ଟ କଲୁ ଯେ ଯେମିତି ସାଉଥ ଇଣ୍ଡିଆରେ 3 language formula, local language number 1, number 2 Hindi କିମ୍ବା ଇଂଲିଶ ହେବ, ନମ୍ବର 3ରେ ଇଂଲିଶ କିମ୍ବା ହିନ୍ଦୀ ହେବ। ତେଣୁ ସେମିତି ଲୋକାଲ ଲାଙ୍ଗୁଏଜକୁ ପ୍ରାଇମେସି ଦିଆଯାଉ। Director has noted our concerns. ବହୁତ ଆମର କନସର୍ନସ ସେ ଭଲ ଭାବରେ ନୋଟ୍ କରିଛନ୍ତି ଏବଂ କମ୍ୟୁନିକେଟ୍ କରିବେ ବୋଲି କହିଛନ୍ତି।
Parliamentarians came and they requested that we should have 3 languages for all our signages, and we have assured them that we are going to have 3 languages. The first will be Odia, then it will be Hindi, last will be English. That will be our signage policy for all the signages in AIIMS Bhubaneswar.
ଗୋଟିଏ ପଟେ ଭୁବନେଶ୍ୱର ଏମ୍ସରେ ହିନ୍ଦୀ ଭାଷାକୁ ଲଦିବା ପାଇଁ ଉଦ୍ୟମ ଓ ଏହାକୁ ବିଜେଡିର ବିରୋଧ, ଆଉ ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ମାତୃଭାଷା କହିଲା ବେଳେ ଆଗ ଟପ୍ ଲୋକଠୁ ଚିନ୍ତା କରିବା କଥା। ମୁଁ ଯଦି ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଆ ବାଲାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନି, ଆଉ ଅଖିଳ ଭାରତୀୟ ସଂସ୍ଥାରେ ହିନ୍ଦୀ ଅଖିଳ ଭାରତୀୟ ଭାଷା କହିଲେ କିଛି ଅସୁବିଧା ନାହିଁ।
ଯେଉଁ ଟେକ୍ନିକାଲ କାରିଗରୀ ବିଦ୍ୟା ସମ୍ପନ୍ନ ଯେଉଁ ବିଭାଗ ଗୁଡ଼ିକ ଅଛି, ସେ ଓଡ଼ିଆରେ ଲେଖିଲେ ଅସୁବିଧା ହେବ। ତେଣୁ ସେମାନେ ବରଂ ଇଂରେଜୀରେ ସେଗୁଡ଼ାକ ଲେଖନ୍ତୁ।
ଓଡ଼ିଶାରେ ହେଇଛି ଏମ୍ସ ଜଟ ନିର୍ବାଚନ ମଣ୍ଡଳୀ ସିଜୁଆରେ ଓଡ଼ିଆ ଭାଷାକୁ ଯଦି ବାଦ ଦିଆଯିବ, ଅଚଳ କରିଦିଆଯିବ, ଏମ୍ସ ଅଚଳ କରିଦିଆଯିବ।
ରାଜନୈତିକ ବୟାନବାଜି ଭିତରେ ଭାଷାକୁ ନେଇ ଆରମ୍ଭ ହୋଇଛି ବଡ଼ ବିତର୍କ। ଓଡ଼ିଶାରେ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଆମେ ଯେଉଁ ତ୍ରିଭାଷୀ ସୂତ୍ର ଗ୍ରହଣ କରିଥିଲୁ ତା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ଭାଷା, ତାପରେ ରାଷ୍ଟ୍ରଭାଷା ହିନ୍ଦୀ, ତାପରେ ଆସୋସିଏଟେଡ୍ ଅଫିସିଆଲ ଲାଙ୍ଗୁଏଜ୍ ଇଂଲିଶ, ଏ ତିନିଟା ଭାଷା ରଖିଲେ କିଛି ଆପତ୍ତି ନାହିଁ। କେହି ତାକୁ ପାଳନ କରୁନାହାନ୍ତି। ବର୍ତ୍ତମାନ ମୂଳ କଥା ହେଉଛି କେହି କାହା ପାଇଁ କେଉଁଟା ଲଦିବେ ସେ ପ୍ରଶ୍ନ ନ କରିକିରି ଏଇଟା କାର୍ଯ୍ୟକାରୀ କରାଯାଉ ଆଗେ।
ଯେଉଁ ମାତୃଭାଷା ରେକଗ୍ନାଇଜ୍ ମାତୃଭାଷା ବେଙ୍ଗଲୀ, ହିନ୍ଦୀ, ତାମିଲ, ସେମାନେ ତାଙ୍କର ନିଜ ମାତୃଭାଷାରେ ଲେଖିବେ, ସେଟା ଲେଖିବା ପାଇଁ ବାଧ୍ୟ। ଭାରତ ସରକାରଙ୍କ ପ୍ରେସର ଦିଅନ୍ତୁ।
ଓଡ଼ିଶାକୁ ଓଡ଼ିଆକୁ ପ୍ରାଧାନ୍ୟ ନ ଦିଆଇ ଯଦି ସେଠି କାର୍ଯ୍ୟ ହୁଏ, ତାହା ନିଶ୍ଚିତ ଭାବରେ ସେଠି ତ ଖାଲି ବିରୋଧ ଭାବ ହେବ, କିନ୍ତୁ ସବୁଠୁ କଥା ଭାରତବର୍ଷକୁ ଯୋଡ଼ିବା ବଦଳରେ ଭାରତବର୍ଷକୁ ଭାଙ୍ଗିବା ପାଇଁ ଯେଉଁମାନେ କଥା କରୁଛନ୍ତି ସେମାନେ ଚକ୍ରାନ୍ତ କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ।
ଓଡ଼ିଶାରେ ଓଡ଼ିଆ ଭାଷା ବଦଳରେ ହିନ୍ଦୀ ଭାଷା କାହିଁକି ବ୍ୟବହାର କରାଯିବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଏମ୍ସ ତାର ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ସହ ପ୍ରଥମ ଭାଷା ଓଡ଼ିଆ ଓ ଦ୍ୱିତୀୟ ଭାଷା ଇଂରାଜୀ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।